ଥିଲେ ଉପାୟ ଆପେ ଆପେ ଆସିଥାଏ। ଏ ଉକ୍ତିକୁ ପ୍ରମାଣିତ କରିଛନ୍ତି ରାଉରକେଲା ଛେଣ୍ଡ କଲୋନୀର ଭିକାରୀ ଚରଣ ସାହୁ। ନିଜସ୍ୱ ଜ୍ଞାନକୌଶଳରେ ସେ ତିଆରି କରିଛନ୍ତି ତିନିଚକିଆ ଇଲେକ୍ଟ୍ରିକ୍ ଗାଡ଼ି। ଏହି ଗାଡ଼ି ଉଭୟ ଇଲେକ୍ଟ୍ରିକ୍ ଓ ସୌରଶକ୍ତିରେ ପରିଚାଳିତ ହେବ। ନିଜ ସମ୍ବଳରେ ମାତ୍ର 2 ମାସ ଭିତରେ ଭିକାରୀ ଏ ଗାଡ଼ି ତିଆରି କରିଛନ୍ତି। ଏ ଗାଡ଼ିର ଅଧାରୁ ଅଧିକ କାମ ଶେଷ ହୋଇଥିବା ବେଳେ ଟ୍ରାଏଲ୍ ବି ସରିଲାଣି। ଆଗାମୀ 3 ମାସ ଭିତରେ ଏ ଗାଡ଼ି କାମ ସମ୍ପୂର୍ଣ୍ଣ ହେବା ପରେ ରାସ୍ତାରେ ଗଡ଼ିବ।
ଏ ଗାଡ଼ିଟି ବନାଇବାର ମେନ୍ କାରଣ ହେଉଛି ଯେ ଯେଉଁ ପେଟ୍ରୋଲ ରେଟ୍ ବଢ଼ିଲା, ବିଭିନ୍ନ ପ୍ରଦୂଷଣ ସକାଶେ ଗାଡ଼ିଟିକୁ ମୁଁ ମାନେ ନିଜ ମନରେ ଭାବିକି ଗୋଟେ ବହୁତ ଦିନରୁ ଭାବିଥିଲି ତାକୁ ବନେଇ ବନେଇ ବୋଲି ଏ 2 ମାସ ହେଲା ଆରମ୍ଭ କରି ବର୍ତ୍ତମାନ ଗାଡ଼ିର କ୍ୱାଲିଟି ଏଇଭଳିଆ ନେଇଆସିଛି। ବର୍ତ୍ତମାନ ରୋଡ଼ରେ ଚାଲିପାରୁଛି। ୟା ପରେ ତା ଦେହରେ ଆହୁରି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷ ଲାଗିବ, ସକର ଫକର ଲାଗିବ। ଯେଉଁ ଚକା ଲାଗିଛି ଆମର ଟ୍ରଲି ଚକା ଲାଗିଛି, ତାକୁ ବି ଚେଞ୍ଜ କରାହେବ, ତାକୁ ଭଲ ଚକା ଲାଗିବ। ଏସବୁ ଖାଲି ଟ୍ରାଏଲ୍ ବିଷୟରେ ଖାଲି ମାର୍କେଟରେ ଘୁରିଗଲା। ଆଉ ୟାର ମଟର ଯେଉଁଟା ଲାଗିଛି ସେଗୁଡ଼ାକ ହେଉଛି 750ର ମଟର ରହୁଛି। ଆଉ ଇଏ 12 ଭୋଲ୍ଟର ଚାରିଟା ବ୍ୟାଟେରୀ ଲାଗୁଛି। ୟା ପରେ ଲିଥିୟମ୍ ଆୟନର ଗୋଟିଏ ବ୍ୟାଟେରୀ ଲାଗିବ, ଯେଉଁଟାକି 48 ଭୋଲ୍ଟ। 12 ଚଉକ 48 କରାହେଇଛି, ଏଇଟା 48 ଭୋଲ୍ଟ ଗୋଟେ ବ୍ୟାଟେରୀ ଲାଗିବ। ୟା ପରେ ଚାଲିବ। ତାପରେ ଉପରେ ଆମର ଗୋଟେ ସୋଲାର ଲାଗିବ। ସୋଲାର ଦ୍ୱାରା ହିଁ ଚାର୍ଜ ହେବ। ବର୍ତ୍ତମାନ ଇଲେକ୍ଟ୍ରିକ୍ ଚାର୍ଜ କରାହେଉଛି, ସୋଲାର ଦ୍ୱାରା ଚାର୍ଜ ହେଇକି ଚାଲିବ। ୟା ଦେହରେ କଣ୍ଟ୍ରୋଲର, କନଭର୍ଟର, ତା ସାଙ୍ଗରେ ମିଟର, କେତେ ସ୍ପିଡ଼ ଯାଉଛି, ମାନେ ବ୍ୟାଟେରୀର କେତେ ରହୁଛି, ସବୁ ଏଇଥିରେ ରହିଯାଇଛି। ଗୋଟେ ଥର ଫୁଲ୍ ଚାର୍ଜ କଲେ 120 କିଲୋମିଟର ଆମେ ଚଲେଇକି ଦେଖି ସାରିଛୁ, 125 କିଲୋମିଟର ଆସିଛି।
ଭିକାରୀ ପେଶାରେ ଜଣେ ଆୟୁର୍ବେଦିକ ଔଷଧ ବ୍ୟବସାୟୀ। ସେ କୌଣସି ବୈଷୟିକ ପାଠ ପଢ଼ିନାହାନ୍ତି ସତ, କିନ୍ତୁ ଏ ତିନିଚକିଆ ଇଲେକ୍ଟ୍ରିକ୍ ଗାଡ଼ି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। 7 ବର୍ଷ ହେଲା ସେ ଘରେ ସୌରଶକ୍ତି ପରିଚାଳିତ ଫ୍ୟାନ୍, କୁଲର, ଲାଇଟ୍ ଆଦି ବ୍ୟବହାର କରୁଛନ୍ତି। ଦିନକୁ ଦିନ ପେଟ୍ରୋଲ ଦର ବୃଦ୍ଧି ପାଇ ଚାଲିଥିବାରୁ ଏମିତି କିଛି ନୂଆ କରିବାର ସ୍ୱପ୍ନ ଦେଖିଥିଲେ ଭିକାରୀ। ଏହି କାର୍ରେ ଲାଗିଥିବା ବ୍ୟାଟେରୀକୁ 7 ଘଣ୍ଟା ଚାର୍ଜ କଲେ 120 କିଲୋମିଟର ଗଡୁଛି। ଏହାର ସ୍ପିଡ୍ ଲିମିଟ୍ ଘଣ୍ଟା ପ୍ରତି 40 କିଲୋମିଟର ରହିଛି। ଏହି କାର୍ ତିଆରିରେ ଏବେ ସୁଦ୍ଧା 1,20,000 ଟଙ୍କା ବ୍ୟୟ ହୋଇସାରିଲାଣି। ଆଗକୁ ଆହୁରି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଖୁସିରେ ତ ଖର୍ଚ୍ଚ କରୁଛି। ଏବେ ସୁଦ୍ଧା ତ ଲକ୍ଷେ 15ରୁ 20 ଖର୍ଚ୍ଚ ହେଇଗଲାଣି ସବୁ ନେଇକି। ତାର ଏଷ୍ଟିମେଟ୍ ମୁଁ ଏକଦମ ସିଓର ହେଇସାରିଛି, 2-2.5 ଲକ୍ଷରୁ 3 ଲକ୍ଷ ଭିତରେ ଆସିବ ଖର୍ଚ୍ଚ ପୁରା ଫୁଲ୍। ଏଇଟାକୁ ମୋତେ ସକ୍ସେସ୍ ହେବ ବା ମୋତେ ମାର୍କେଟରେ ଚଲେଇବାକୁ ଦେବ ବା ନଦେବ, ସେଇଟା ମୁଁ ଦେଖୁନି। ଗୋଟେ ଖୁସିରେ କରୁଛି, ମୁଁ କହିଲି ଗୋଟେ କରିଥିବା। ନର୍ମାଲ କାର୍ ଗୁଡ଼ାକରେ ପେଟ୍ରୋଲ ଲାଗୁଛି, ଡିଜେଲ ଲାଗୁଛି, ମୋବିଲ ଲାଗୁଛି, ତା ସାଙ୍ଗରେ ଗୋଟେ ଗିଅର ରହିଲାଣି, ଗୋଟେ ଏକ୍ସପେଣ୍ଡିଚର ବହୁତ ରହୁଛି। ଏଇଟା ଖାଲି ଗୋଟିଏ ମଟର ବା କଣ୍ଟ୍ରୋଲରରେ କନଭର୍ଟର ଲାଗିକି ଚାଲିଲା, ଆଉ କିଛି ନାହିଁ ଏଥିରେ। ସୋଲାର ଉପରେ ଲାଗିଲା, ଚାର୍ଜ ଦେଲା ବିନା ପଇସାରେ।
ଏହି କାର୍ ବର୍ତ୍ତମାନ ଇଲେକ୍ଟ୍ରିକ୍ ଦ୍ୱାରା ଚାର୍ଜ କରାଯାଉଥିବା ବେଳେ ଭବିଷ୍ୟତରେ ସୌରଶକ୍ତି ଦ୍ୱାରା ଚାର୍ଜ ହେବ। ରାଉରକେଲାରୁ ଦେବବ୍ରତ ଗଡ଼ତିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।